ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପୂର୍ବକ ବାଲେଶ୍ୱର ସଦର ବିଜେଡି କର୍ମକର୍ତ୍ତା ସାମୂହିକ ଜାଳିଲେ ଦୀପ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ପୂର୍ବକ ବାଲେଶ୍ୱର ସଦର ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ଲଳିତେଶ୍ୱରୀ କାଳୀ ମନ୍ଦିରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି।
ଜୁନ୍ ମାସରେ ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ସଭାପତି ରାଜ୍ୟର, ସେ ଟ୍ରିଟମେଣ୍ଟ ହେବା ପାଇଁ ବମ୍ବେ ଯାଇଥିଲେ। ବମ୍ବେରୁ ଫେରି ଆସିଥିଲେ ଏବଂ ସେଇ ଘରେ ବି ମଧ୍ୟ ତାଙ୍କ ଟ୍ରିଟମେଣ୍ଟ ଚାଲିଥିଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଆନ୍ତୁ। ସେଇଟା ଆମର କାମନା ଥିଲା। ସମ୍ପୂର୍ଣ୍ଣ ଆରୋଗ୍ୟ ହେଲେ ଓଡ଼ିଶାବାସୀଙ୍କର ସେବା କରିବା, ଓଡ଼ିଶାବାସୀଙ୍କର ଯେକୌଣସି ଦୁଃଖ ଅଛି ତାର ସମସ୍ୟାକୁ ସମାଧାନ କରିବା। ସେଇଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମ୍ପୂର୍ଣ୍ଣ ଆରୋଗ୍ୟ ହୁଅନ୍ତୁ। ସନ୍ଧ୍ୟାରେ ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ଆମ ସଦର ନିର୍ବାଚନ ମଣ୍ଡଳୀର ଆମ ସବୁ ନେତୃବୃନ୍ଦ ଆସିଛନ୍ତି। ଆମର ପୂର୍ବତନ ବିଧାୟକ ଯେ ସ୍ୱରୂପ କୁମାର ଦାସ, ସେ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ହସ୍ପିଟାଲରେ ଥିଲେ ସେଠି ମଧ୍ୟ ସେ ଉପସ୍ଥିତ ଥିଲେ। ସେ ସେଠି କହିଲେ ଯେ ତୁମମାନେ ସମସ୍ତେ ଯାଅ, ମାଆଙ୍କ ପାଖରେ ଆମର ଆରୋଗ୍ୟ କାମନା କର। ଆମେ ମଧ୍ୟ ଏଇ ଜାଗାରେ କୌଣସି ଜାଗାରେ ମନ୍ଦିର ବି ପ୍ରାର୍ଥନା କରୁଛୁ ଏବଂ ତାଙ୍କର ବି ପରାମର୍ଶ ଆମମାନଙ୍କ ସହିତ ଥିଲା। ତେଣୁ ଆମେ ସମସ୍ତ ନେତୃବୃନ୍ଦ, ବାଲେଶ୍ୱର ମ୍ୟୁନିସିପାଲିଟି କାଉନସିଲର ଏବଂ ସରପଞ୍ଚ ଏବଂ ନେତୃବୃନ୍ଦ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆସି ଆମେ ମା ବାଲେଶ୍ୱର ମା କାଳୀ ମନ୍ଦିରଙ୍କ ପାଖରେ ପ୍ରାର୍ଥନା କଲୁ ଏବଂ ଦୀପ ଜାଳିଲୁ। ଆମର ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସଭାପତି, ସେ ପୁରା ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କର ସେବା ଓ କାର୍ଯ୍ୟରେ ରୁହନ୍ତୁ। କାରଣ ଓଡ଼ିଶାବାସୀ ତାଙ୍କୁ ଝୁରୁଛନ୍ତି, ସେ କେବେ ଆସିବେ ଆଉ କେବେ ଆମକୁ ହାତ ବଢ଼ାଇବେ, ଆମେ ତାଙ୍କ ହାତକୁ ହାତ ଧରିକି ଚାଲିବା। ଏବଂ ଆମର ଯଦି କେହି ଜଣେ ସେବା କରି ଚାଲିଥିଲା 24 ବର୍ଷ ଧରି, ଆଗକୁ ମଧ୍ୟ ଯଦି କେହି କରିବ, ସିଏ ହେଲା ଆମ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ମନୋଜ ରାଉତଙ୍କ ନେତୃତ୍ୱରେ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ତଥା ଟାଉନ ସଭାନେତ୍ରୀ ମୀନା ମହାନ୍ତି, କାଉନସିଲର କବିତା ମୁର୍ମୁ, ମିରାଜ ବାନୋ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଶଶିରେଖା ମହାନ୍ତି, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମିତା ପଟ୍ଟନାୟକ, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ, ସଞ୍ଜୟ ବେହେରା, ବିଶ୍ୱଜିତ ମହାପାତ୍ର, ନଳିନୀ ରଞ୍ଜନ ଦାସ, ଅଶୋକ ଆଢ଼୍ୟ, ଜଗନ୍ନାଥ ମହାରଣା, ଅଶୋକ ଦାସ, ସୁନିଆ ମୁର୍ମୁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଦେହ ଟିକେ ଅସୁସ୍ଥ। ସେ ପରିପ୍ରେକ୍ଷୀରେ ଆଜି ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମା କାଳୀଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ନିମନ୍ତେ ଦୀପ ପ୍ରଜ୍ୱଳନ କରି ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଚାହୁଁଛେ। ଆଜି ସାରା ଓଡ଼ିଶାବାସୀ ତାଙ୍କ ପାଇଁ ଦୁଃଖିତ ଏବଂ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଯେ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ପୁଣି ଗୋଟେ ନୂଆ ଦିଗ୍ଦର୍ଶନ ଦିଅନ୍ତୁ। କାହିଁକିନା ସିଏ ଇଏ 4.5 କୋଟି ଓଡ଼ିଆଙ୍କର ହିତ ଚିନ୍ତା କରନ୍ତି, ନିଜ ପରିବାର ବୋଲି ମାନନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ତାଙ୍କର ସ୍ୱାସ୍ଥ୍ୟର ଆରୋଗ୍ୟ କାମନା କରୁଛେ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଏହା ଆଜି ଆମ ମା କାଳୀଙ୍କ କତିରେ ପ୍ରାର୍ଥନା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।